ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ଶନିବାର ଆଉ ସମୟ ହେଇଗଲାଣି ପାଖାପାଖି 9ଟା 15। ତ ଚାଲୁ ଆମେ ଅଫିସ୍ କାମରେ ଆଉ ବାକି କାମ ଫାମ ସାରିବା, ତାପରେ ଦେଖିବା କ'ଣ ବ୍ଲଗ୍ ବନୁଛି କ'ଣ ନାହିଁ। ବାକି ଆପଣମାନେ ବନିକି ରୁହନ୍ତୁ ଆଉ ମଜା ନିଅନ୍ତୁ। ମଜା କ'ଣ ନେବେ, ଯେଉଁ ଭଳିଆ ଖରା ହେଉଛି ଲାଷ୍ଟ 3 ଦିନ, 2-3 ଦିନ ହେଲାଣି, ପୁରା ମୁଣ୍ଡ ଟିଣ କରି ରଖିଦେଉଛି। ତ ଚାଲନ୍ତୁ, ଠିକ୍ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ବନିକି ରୁହନ୍ତୁ। ଏକଦମ ମାନେ ଯାହାକୁ କହନ୍ତି ପୁରା ଖରା, ମାନେ ଗରମ ତ ଏତେ ଜୋର ହେଉଛି, ସକାଳୁ ବି ବାହାରୁ ବାହାରୁ ମାନେ ଏସିରୁ ବାହାରିବାକୁ ଜମାରୁ ଇଚ୍ଛା ହିଁ ହେଉନି, ଏମିତି ଗରମ ହେଉଛି। ଗରମ ଯେତିକି ନାହିଁ ଗୁଳୁଗୁଳି କାହିଁକିନା ହେବ, କାହିଁକିନା କାଲି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଠାକୁର ଯିବେ ଅଣସର ଘରକୁ, ତ ଆହୁରି ଗୁଳୁଗୁଳି ହେବ। ତ ଏଇଟା ତ ସବୁ ବର୍ଷ ହୁଏ, ତ ଏ ବର୍ଷ ବି କିଛି ନୂଆ କଥା ନାହିଁ। କିନ୍ତୁ ଗରମ ହଁ ଜୋରେ ହେଉଛି ଭାଇ, ଜୋରେ। ଓହ, ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲି ଆସି ଅଫିସରେ, ସାରିବା ଅଫିସ କାମ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓହ, କି ଖରା! ଚାଲନ୍ତୁ। ଭାଇମାନେ, ସମୟ ହେଇଗଲାଣି ପାଖାପାଖି ଦିନ 1। ତ ଅଫିସ ଫଫିସ କାମ ସାରିକି ଟିକେ ବାହାରିଲି। ବାହାରେ ଆଉ ଟିକେ କାମ ଅଛି, ତାକୁ ସାରିବା ଆଉ ଲଞ୍ଚ ଫଞ୍ଚ କରିବା। ବାପି ବାବୁଙ୍କୁ ବି କଲ୍ଟା ମାରିବା, ଯଦି ବାପି ବାବୁ ଫ୍ରି ଥିବେ ତ ଜଏନ୍ କରିବେ, ନହେଲେ ଏକା ଏକା ଯାଇ ଗୋଟେ କେଉଁଠି ଗୋଟେ ଲଞ୍ଚ କରିବା। ବହୁତ ଦିନ ହେଲା ଶନିବାରିଆ ଗୋଟେ ବାହାରେ ଲଞ୍ଚ ହେଇନି, ବହୁତ ଦିନ ହେବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଖରା ତ ଭାଇ ଦେଖାଉଛି ଧୂଆଁଧାର, ପୁରା 41 ଡିଗ୍ରୀ ଦେଖାଉଛି, 41 ଡିଗ୍ରୀ। ଚାଲନ୍ତୁ ଦେଖିବା। ଦେଖୁଛନ୍ତି ଟେମ୍ପରେଚର 41 ଡିଗ୍ରୀ। ବାକି ବାହାରେ ଖରା ମଧ୍ୟ ତାବଡ଼ତୋଡ଼, ପୁରା ଏକଦମ ଧୂଆଁଧାର ଖରା। ତ ଯିବା, କାମ ଫାମ ସାରିବା, ବାପି ବାବୁଙ୍କୁ କଲ୍ କରିବା ଆଉ ତାପରେ ଯିବା ଆଉ କେଉଁଠି ଗୋଟେ। ଆଉ ଚାଲନ୍ତୁ। ଖରା ଏଡ଼େ ଜୋରେ ହେଉଛି, ଲୋକ ବାହାରିବାକୁ ବି ଡରୁଛନ୍ତି। ପୁରା ଫାଙ୍କା ଅଛି ରୋଡ଼। ସେମିତି ତ ରୋଡ଼ ଫାଙ୍କା ରହେ ଏଇଟା, କିନ୍ତୁ ନର୍ମାଲ ଯେତିକି ଲୋକ ଯାଆନ୍ତି ତାଠୁ ମଧ୍ୟ ବହୁତ କମ୍, କାହିଁକିନା ସମୟ ଗୋଟେ ହେଇଗଲାଣି ଆଉ ପୁରା ଖରା ପିକ୍ରେ। ମୁଣ୍ଡ ଟିଣ ହେଇଯିବ ଏ ଖରାରେ ପୁରା। ଏଇ ରୋଡ଼ଟା ମୋତେ ସବୁବେଳେ ଭଲ ଲାଗେ, କ'ଣ ପାଇଁ ନା ପୁରା ଗଛରେ ଭରପୁର। ଆଉ ଏଇ ଜାଗାରେ ଆପଣ ଆସି ଠିଆ ହେବେ ବି ଏଇଟା ମାନେ ମଜା ଲାଗିବ। ଏଇଟା କେଉଁ ଜାଗା ରୋଡ଼ଟା କହୁଛି? ଦୂରଦର୍ଶନ କେନ୍ଦ୍ର ଯିବା ପାଇଁ ଯେଉଁ ରୋଡ଼ଟା, ସ୍ୱସ୍ତି ହୋଟେଲରୁ ଦୂରଦର୍ଶନ କେନ୍ଦ୍ର ଯେଉଁ ରୋଡ଼ଟା, ପୁରା ଗଛରେ ଭରପୁର ଆଉ ମଜା ଲାଗେ। ପବନ ଫବନ ଦିଏ, ପିଲା ଖେଳୁଥାନ୍ତି, ମାନେ ଠିଆ ହେବେ ଆସିକି। ଏ ରୋଡ଼ ହେଇକି ଯିବାକୁ ବି ମଜା ଲାଗେ। ଚାଲନ୍ତୁ। ବଟ୍ ଆମର ତ ଭାଇ ଗଛ ତ ସବୁ କାଟିବାରେ ଲାଗିଛନ୍ତି। ତ ସେଭ୍ ଟ୍ରି ସେଭ୍ ପ୍ଲାନେଟ୍। ନାଙ୍ଗା ଖରା ପୁରା ତାବଡ଼ତୋଡ଼। ଦେଖୁଛନ୍ତି ତ ଟେମ୍ପରେଚର 41, ଝାକାସ ଖରା। ଚାଲନ୍ତୁ, ଖରାରେ ଲୋକ ଗୁଡ଼ାକ କାମ କରୁଛନ୍ତି, ଅଜୀବ ପୁରା। ତ ଭାଇମାନେ, ହେଇଗଲା କାମ ଖତମ। ବାପି ବାବୁଙ୍କୁ ଫୋନ୍ ମାରିଦେଇଛି। ବାପି ବାବୁ ଏଇ ରୋଡ଼ରେ କେଉଁଠି ଗୋଟେ ସେଇଠି ଆଗରେ ଠିଆ ହେଇଛନ୍ତି, ଠିଆ ହେଇଥିବେ। ତାଙ୍କୁ ନେଇଯିବା ଆଉ ଯିବା ଗୋଟେ କେଉଁଠି ଗୋଟେ ଧମାକାଦାର ଲଞ୍ଚ ଫଞ୍ଚ କରି ଗୋଟେ ଭଲ ବ୍ଲଗ୍ ବନେଇ ଆଉ ଫେରିବା। ଆଉ ଏଇ ତ ଫେରିକି ତାପରେ ପୁଣି କାମ ଫାମ କରିବା ଆଉ ଏଇଆ। ଆଉ ଚାଲନ୍ତୁ, ବନିକି ରୁହନ୍ତୁ, ଦେଖାଉଛୁ ଆପଣଙ୍କୁ। ପହଞ୍ଚିଗଲେ ବାପି ବାବୁ, ଶାନ୍ତନୁ ବାବୁ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତିନି ଜଣ ଖରାବେଳେ କାମ ଫାମ ସାରିଲୁ ଟିକେ, ଶନିବାରିଆ ଯିବା କୋଉଠି କ'ଣ ଭଲ ଭୋଜନ ଟିକେ କରିବା, ମଧ୍ୟାହ୍ନ ଭୋଜନ। କୋଉଠିକି ଯିବା?
ଯିବା ଆଉ।
ଯିବା କୋଉଠି ଶାନ୍ତନୁ ବାବୁ?
ଯୋଉଠି ନେଇ
ଯୋଉଠିକି ନେଇ ପଳେଇବା। ହଉ।
ଯିବା ଆଉ।
ଜଣାଉଛୁ। ଆସି ପହଞ୍ଚି ଯାଇଛୁ ଉଦୁଉଦିଆ ଖରାବେଳେ ସେକେଣ୍ଡ ୱାଇଫ୍ କିଚେନରେ। ଆଜି ହବ ଗୋଟେ ମଟନ୍ ମାଡ଼। ବାପି ବାବୁ କହିଲେ ସେକେଣ୍ଡ ୱାଇଫ୍ କିଚେନରେ ଖାଇବା ହେଇନି। ହଁ, ତ ଆଜି ଯିବା।
କେତେ ଥର ଯାଇଛି ତ ଠିକ।
କେତେ ଥର କ'ଣ, ଆମର ତ ଏଇପଟେ ଯିବା ଆସିବା ଆଉ।
କେତେ ଥର ଯାଇଛି ଠିକ ନାହିଁ, କିନ୍ତୁ ଗୋଟେ ଥର ଖାଇନି, ଫାର୍ଷ୍ଟ ଟାଇମ୍।
ଚାଲ, ଆମେ କ'ଣ ମନା କଲୁ? ଚାଲନ୍ତୁ ଯିବା ଆଜି ଏକ୍ସପ୍ଲୋର ସେକେଣ୍ଡ ୱାଇଫ୍ କିଚେନ୍। ଚାଲନ୍ତୁ।
ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆମେ ଅପୋଜିଟ୍ ସାଇଡ଼୍ରେ ପାର୍କ କଲୁ, କାହିଁକିନା ସେପଟେ ଟିକେ ପାର୍କିଂ ଇସ୍ୟୁ। ଆପଣ ପୁରୀ ବାଇପାସ୍ରେ ଯଦି ଆସୁଛନ୍ତି ଟୁୱାର୍ଡ଼ସ୍ ପୁରୀ, ଦେନ୍ ଆପଣଙ୍କୁ ଜଷ୍ଟ ସପ୍ତସତୀ ମନ୍ଦିର ଛକ କ୍ରସ୍ କରିବେ, ଡାହାଣ ପଟେ ପଡ଼ିଯିବ। ଆଉ ଯଦି ସେପଟେ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲେ ସପ୍ତସତୀ ମନ୍ଦିର ପୂର୍ବରୁ ପଡ଼ିଯିବ ବାମ ପଟେ। ଓ, ବହୁତ ଜୋରରେ ଗାଡ଼ି ଗୁଡ଼ା ଆସୁଛି। ଖରା ବେଳ ନା, କ'ଣ କରିବେ, ସମସ୍ତେ ବ୍ୟସ୍ତ। ଖରାରେ ସମସ୍ତଙ୍କର ମୁଣ୍ଡ ଟିଣ ହେଇଯାଇଛି। ତ ବାକି ଏଇଟା ହେଲା ସେକେଣ୍ଡ କିଚେନ୍। ଚାલો, ରହିଯା ଭାଇ। ଭାଇ ଆମର ଏବେ ଦେଖା ହେଇଯିବେ। ଚାଲନ୍ତୁ ଯିବା, ଦେଖିବା। ଭାଇଙ୍କି ଆଗେ ପଚାରିବାକୁ ପଡ଼ିବ ମିଳିବ କି ନାହିଁ। ଚାଲନ୍ତୁ। ଓହୋ, ଆମକୁ ସାର୍ ମିଳିବ? ନମସ୍କାର। ମିଳିବ ତ ଖାଇବାକୁ? କେମିତି ଅଛନ୍ତି? ବଢ଼ିଆ। ହଁ, ଚାଲନ୍ତୁ। ଏଇଟା ହେଲା, ଏଟା ଚେଞ୍ଜ ହେଇଗଲାଣି। ମାଠିଆ ଫାଟିଆ ଚେଞ୍ଜ କରିଦେଲେ ନା କ'ଣ?
ସେ ଚାଲିଗଲା ସେପଟ।
କୋଉ ପଟୁ? ସେପଟେ?
ଆର ପଟ ରଖିବା ପାଇଁ ଜାଗା ନଥିଲା ବୋଲି ଟାଙ୍ଗିଥିଲେ ନା, ଏଇ ଯୋଉ ଶୋବାଜି ପାଇଁ।
ସେପଟେ କ'ଣ ସେମ୍ ଜିନିଷ?
ନା, ସେଟା ରେଷ୍ଟୁରାଣ୍ଟ।
ଏମିତି କିଛି ଆମ୍ବିଏନ୍ସ ପାଇବେ ଆପଣ। ତ ଏସବୁ ଜିନିଷ ଯେଉଁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମାଠିଆ ଟଙ୍ଗା ହେଇଥିଲା ଆଗରୁ, ତ ଏବେ ଏଇଟା ଜଙ୍ଗଲ ହେଇଛି। ବାକି ଭଲ। କ'ଣ କ'ଣ ଦେଲେ ଅର୍ଡ଼ର? ଗୋଟେ ହେଲା ସାଧା ଥାଳି।
ସାଧା, ଗୋଟେ ଚିକେନ, ଗୋଟେ ମଟନ।
ଆଚ୍ଛା, ତିନିଟା ଯାକ ଟେଷ୍ଟ ହବ। ଶାନ୍ତନୁ ବାବୁଙ୍କର ଆଜି ହେଉଛି ସାଧା, ଶନିବାର ଯେହେତୁ। ଭାଇ, ଏ ମଟନରେ ସବୁ ଇଏ ଆସିବ ତ? ଭଜା ଭଜି ଟିକେ ଆସିବ ତ? ଚଟଣିଟା ଦେବେ ମୋତେ।
क्या हुआ है इसमें?
ତ ଆଜି ବାପି ବାବୁଙ୍କ ପାଇଁ ଆଉ ଥାଳିଟା ଆଉ। ପାଣି ତିନିଟା ଆସିଗଲା। ଆସିକି ପହଞ୍ଚିଗଲା। ଏଇଟା କ'ଣ ବାବା? ମଟନ୍ ପାଇଁ? ଏଇଟା ଚିକେନର। କଦଳୀ ପତ୍ରରେ ପ୍ରେଜେଣ୍ଟେସନ୍, ରାଇସ୍, ସାଲାଡ଼, ଆଲୁ ଚୋଖା ଆଣ୍ଡ ଇଏ ନା, ଏଇଟା ପ୍ଲେଟ୍ଟା ଯେଉଁ ମଟନଟା ଆଉ ଚିକେନଟା ଦେବେ, ସେଇଟା ଦେବେ ମାଟିରେ। ତ ଆସିଗଲା ଆମର ଏସବୁ ଆଇଟମ୍ ମାଟିରେ ନା କ'ଣ ହିରୋ?
ଏଇଟା ଓନ୍ଲି ଫର୍
ଏଇଟା ହେଲା ଭେଜ୍।
ଏଇଟା ଡାଲି। ଏଇଟା ମିକ୍ସ ପନିର, ଶାଗ ମୁଗ। ଦେନ୍ ଏଇଟା ହେଉଛି ଆପଣଙ୍କ ସାଲାଡ଼, ଏଇଟା ଚଟଣି, ଏଇଟା ହେଲା ଟମାଟୋ ଖଟା, ଆଳୁ ଭର୍ତ୍ତା।
ଭେଜ୍ରେ ଏତେ ଆଇଟମ୍?
ଥୋଇ ଦିଅନ୍ତୁ ମଟନ୍ ଏଇଠି ମଝିରେ ଥୋଇ ଦିଅନ୍ତୁ।
ମଟନ୍ ଚିକେନ୍ ଦୁଇଟା ରଖନ୍ତୁ।
ପାମ୍ପଡ଼ ଦେବେ?
ଏଇଟା ହେଲା ମଟନ୍ ମିଲ୍, ମଟନ୍ ଆଉ ଝୋଳ, ସାଲାଡ଼ ୱାଲାଡ଼ ସବୁ ମିଳିଗଲା। ଚିକେନରେ ମଧ୍ୟ, ଚିକେନରେ ଡାଲିଟା ଦେଉଛନ୍ତି ନାଇଁ କି? ମଟନରେ ଡାଲି ଦେଉନାହାନ୍ତି, ଝୋଳଟା ଦେଉଛନ୍ତି।
ସେଇଟା ତ ମେନ୍ ହେଉଛି ମଟନ୍ ତ ଝୋଳ ଦହି ବେଷ୍ଟ।
ବାପି ବାବୁ ଏବେ ଖାଇବେ ଆଉ ତା ଟେଷ୍ଟ କହିବେ। ଆଉ ଶାନ୍ତନୁ ବାବୁଙ୍କର ଆଇଟମ୍ ତ ଆପଣ ଦେଖିପାରିବେ, ଗଣି ପାରିବେନି। ଏଇ ଦୁଇ ଜଣ ଟିକେ ଅନା ଆମ ଆଡ଼କୁ ଏଇ।
ଚିକେନ ବେଶୀ ବେଶୀ ଚିକେନ।
ରେଡ଼ି? ହଁ, ଆସିଗଲା ପାମ୍ପଡ଼। ସେକା ପାମ୍ପଡ଼ ଆଣୁନୁ ବାବା, ସେକା ନାହିଁ।
ଆଉ ଛଣା। ହଉ, ତ ଷ୍ଟାର୍ଟ କରିବା ଖାଇବା। ମଟନ୍ ଝୋଳ ଗୋଳା ହେଇଗଲା। ଆଉ ଟେଷ୍ଟ କରିବା।
ଲୁଣ ଲଙ୍କା ପାଇଁ ଟିକେ କହିବେ।
ଅଲ୍ଟିମେଟ୍, ଅଲ୍ଟିମେଟ୍, ସୁପର, ବାରିପାରିବେନି। ବାପା ବାବୁ, କେମିତି?
ଅଲଗା ପ୍ରକାର।
ହଁ।
ଟେଷ୍ଟ ଅଲଗା ପ୍ରକାର।
ମିଛ ଥୋଡ଼ି?
ନା।
ହଁ, ଖେଳ ଅଲଗା ପ୍ରକାର ନା? ହୁଁ, କ'ଣ ଲାଗିଲା କୁହ, କ'ଣ ଲାଗିଲା ଟିକେ କୁହ।
ଟେଷ୍ଟ ଅଲଗା ପ୍ରକାର।
ନା ଶାନ୍ତନୁ?
ସାଦା, ମୁଁ ତ ସାଦା ଖାଉଛି। ସବୁଥିରୁ ମୁଁ ଟ୍ରାଏ କରିସାରିଲିଣି।
ପିଆଜ, ଲଙ୍କା, ଲେମ୍ବୁ।
ଆଜ୍ଞା।
ଲୁଣ ଟିକେ ଆଣ ବାବା। ଶାନ୍ତନୁ ବାବୁ, କୁହ।
ଟେଷ୍ଟ ବହୁତ ବଢ଼ିଆ। ଆପଣ ମାନେ ଘରେ ଯେଉଁ ସାଦା ଯାହା ବି ଆପଣ ଖାଉଛନ୍ତି,
ଲେମ୍ବୁ ଦିଅନି, ଖାଲି ଲଙ୍କା, ଏଇ ଯେଉଁ ପିଆଜ ଦୁଇଟା ଦିଅ, ଲଙ୍କା ଗୋଟେ ଦିଅ।
ଲୁଣ ଟିକେ ଆଣ ଭାଇ।
ମିକ୍ସ ଭେଜ୍ରେ ଆପଣଙ୍କ ପୁରା ନଡ଼ିଆ କଟା ହେଇକି ପଡ଼ୁଛି, ଯେଉଁଟା ଭଲ ଲାଗୁଛି।
ଏଇଠି ଦିଅ।
ଯେଉଁ ଚଟଣିଟା ଥିଲା, ନଡ଼ିଆ କୋରା ସହିତ ଆପଣଙ୍କର ପୋଦିନାର ଫ୍ଲେଭର ରହୁଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି।
ଟିକେ
ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଲୁଣ ଟିକେ ଆଉ ଟିକେ ଦେ ଭାଇ। ଖାଇବା ଟେଷ୍ଟ ଏତେ ବଢ଼ିଆ ଲାଗୁଛି, ପ୍ରେଜେଣ୍ଟେସନ୍ ଏତେ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ କ'ଣ କହିବି। ମଟନ୍ର କ୍ୱାଲିଟି, କ୍ୱାଣ୍ଟିଟି ଦେଖୁଛନ୍ତି ତ? Mutton, this is called mutton ନା ବାପୁ? ରେଡ଼ି ନା?
ମଟନ୍ କିନ୍ତୁ ଛୋଟ ଛୋଟ ପିସ୍ କିନ୍ତୁ।
ଛୋଟ ଛୋଟ ପିସ୍ ଆଉ ରିଅଲ୍ ଖାସି। ଏମିତି ନାହିଁ ଯେ କିଛି ବି ଜଣେଇଦେଲେ, କିଛି ବି ନେଇ ଆଇଲେ। ବାহ!
ପ୍ରେଜେଣ୍ଟେସନଟା ବହୁତ ବଢ଼ିଆ। ପ୍ରେଜେଣ୍ଟେସନ୍ ବହୁତ।
ପ୍ରେଜେଣ୍ଟେସନ୍ ତ ଅଲ୍ଟିମେଟ୍। ଆଉ ଝୋଳ ଆଳୁ ଟିକେ ଗୋଳେଇବା, ଆଉ ଟିକେ ଦାବି ଚାଲିବା କଥା ହେଉଛି। ଏବେ ଟେଷ୍ଟ କରିବା ଟିକେ ଚିକେନ୍। ଚାଲନ୍ତୁ ଭାଇ, ରେଡ଼ି ତ? ହଁ ବାପା, ଗୋଟେ କଞ୍ଚା ଲଙ୍କା ଚୋବେଇ ଦେଲେ, ରାଗ ହେଇଗଲା ତାଙ୍କୁ। ହଉ, ହେଲା। ଆଉ ଚିକେନର ଟେଷ୍ଟଟା କରିବା। ଘରେ ଯେମିତି ବନାନ୍ତି, ନା ଅଧିକ ମସଲା ନା ଅଧିକ ଗପ। ଯଦି ଆପଣ ମଟନର ରେଟିଂ କହିବେ, ମୁଁ କହିବି ଭୁବନେଶ୍ୱର ସବୁଠୁ ବେଷ୍ଟ ଏଇଠି ମିଳିବ ସେକେଣ୍ଡ ୱାଇଫ୍ରେ, ଭୁବନେଶ୍ୱର ଭିତରେ ଯେତିକି ଅଛନ୍ତି। ବାକି ଜାଗା ତ ଦେଉଛନ୍ତି ନା ପିଉ। ରାଇସ୍ଟା ଦେଖନ୍ତୁ, ବଢ଼ିଆ ରାଇସ୍, ଛୋଟ ଛୋଟ ରାଇସ୍, ମଜା ଲାଗୁଛି ଖାଇବାକୁ। ଭାଇ, ଟିକେ ରାଇସ୍ ଦିଅ ବି। ଆପଣ ଏଠି ଏକ୍ସଟ୍ରା ନେଇପାରିବେ। ସେମ୍ ରାଇସ୍ ତ ବାସ୍। ଆଉ ଟିକେ ଝୋଳ ଆଳୁ ଆଣିଦେବ। ହଁ, ବଢ଼ିଆ। ସେଠି ରାଇସ୍ ଦିଅ, ଝୋଳ ତା ଉପରେ ପକେଇଦେବ। ଝୋଳ ଆଳୁ ମଧ୍ୟ ଏକ୍ସଟ୍ରା ନେଇ ଖାଇପାରିବେ ଆରାମସେ। ରେଡ଼ି?
ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ।
ଆଳୁ ଗୋଟେ।
ରେଡ଼ି? ଖାଲି ଦାବି ଚାଲିବ ନା କଣ? ଚଟଣି ଟିକେ ମଗାହେଲା ଏକ୍ସଟ୍ରା। ଚଟଣିଟା ବଢ଼ିଆ ହେଇଛି। ଏଇଟା ପଡ଼ିଛି ପୁଦିନା ନଡ଼ିଆ, ପୁଦିନା ନଡ଼ିଆ ନା, ପୁଦିନା ନଡ଼ିଆ ହେଇକି ଚଟଣିଟା ହେଇଛି।
ଧନିଆ ପତ୍ର।
ତେନ୍ତୁଳି ଫେନ୍ତୁଳି ପଡ଼ିଛି।
ହଁ ବାପି, ସୁପର ଲାଗୁଛି ଘରୋଇ ଚଟଣି, ମଜା ଆସିଗଲା। ଦାବି ଚାଲିଛନ୍ତି ବାପି ଆଉ ଶାନ୍ତନୁ ବାବୁ। ଦାବି ଚାଲ, ଦାବି ଚାଲ। କୌଣସି ଟେଷ୍ଟରେ ଆପଣମାନେ କମ୍ପ୍ରମାଇଜ୍ ପାଇବେନି। ପୁରା ମାଟି ପାତ୍ରରେ ସର୍ଭ ହେଇଛି ମଟନ୍, ଚିକେନ୍ ଆଉ ସାଧାର ସବୁ ଆଇଟମ୍।
ନର୍ମାଲ ମୋର ଏଥିରେ ସାଲାଡ଼ ବି ଦେଇଛନ୍ତି ମାଟି ପାତ୍ରରେ। ଏଇଟା ହେଉଛି ଭଲ କଥା।
ଗୁଡ୍। ଆଉ ତା ଦେହରେ କଦଳୀ ପତ୍ର ପଡ଼ିଛି। ଏଇଟା ତ ଦରକାର ଆଉ ନା କଣ? ତ ଭାଇମାନେ, ହେଇଗଲା ଖାଇବା ଖତମ। ପୁରା ପ୍ଲେଟ୍ ସମସ୍ତଙ୍କର ଖାଲି, କିଛି ବି ବାକି ନାହିଁ କେଉଁଠି। ଖାଇବା ଥିଲା ସୁପର ଅଲ୍ଟିମେଟ୍ ନା କଣ? ବହୁତ ବଢ଼ିଆ। ଚାଲନ୍ତୁ ବାହାରିବା, ପେମେଣ୍ଟ କରିବା ଆଉ ବାଗଲୋ। ତ ହେଇଗଲା ଖାଇବା। ଆମର ପଡ଼ିଲା କେତେ? 900 ଟଙ୍କା। 900 ଟଙ୍କାରେ ଗୋଟେ ଦେଲେ କ'ଣ ଆମକୁ ମଟନ୍ ଥାଲି।
ଗୋଟେ ମଟନ୍ ଇଏ, ଗୋଟେ କଷା ଥାଳି।
ହଁ, କଷା ଥାଳି ଗୋଟେ, ଭେଜ୍ ଥାଳି ଗୋଟେ, ଚିକେନ୍ ଥାଳି ଗୋଟେ। ଟିକେ ହାଇ ଅଛି, କିନ୍ତୁ କ୍ୱାଲିଟି ୱାଇଜ୍ ହଁ, ବହୁତ ବଢ଼ିଆ।
କ୍ୱାଲିଟି ୱାଇଜ୍ ତ ବହୁତ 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 ବଢ଼ିଆ।
ଭାବିବାକୁ କ'ଣ?
କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ।
ହଁ, ପ୍ରାଇସ୍ ଟିକେ ହାଇ ଅଛି, କିନ୍ତୁ କ୍ୱାଲିଟି ୱାଇଜ୍ କାହିଁକିନା ମଟନ୍ଟାକୁ ନେଉଛନ୍ତି କେତେ?
ଏଠି ଆଜ୍ଞା ହାଇ ଟିକେ ଅଛି।
400 ଟଙ୍କା ମଟନ୍ କଷା ଥାଳି, ମାନେ କଷା।
କଷା, ହଁ। ଯଦି ନର୍ମାଲ ଆପଣ ଯୋଉ ନର୍ମାଲ ଯୋଉ ଝୋଳ ଥାଳିଟା, ସେଟା 350 ନେଉଛନ୍ତି।
350। ତ କଷା ଥାଳି ସହିତ ଆପଣଙ୍କର ଆଳୁ ଝୋଳ ଏକ୍ସଟ୍ରା।
ତା ସହିତ ଆମେ ବି ପାଣି ବୋତଲ ଆଣିଥିଲୁ, ପାମ୍ପଡ଼ ବି ଆଣିଥିଲୁ।
ହଁ, ଠିକ୍ ଅଛି। ବାପି ବାବୁ, କେମିତି ଲାଗିଲା?
ବହୁତ ବଢ଼ିଆ।
ହଁ, ଭଲ ନାହିଁ? ଖାଇବା ଭଲ ଅଛି। ଚାଲନ୍ତୁ ବାହାରିବା। ତ ଭାଇମାନେ, ହେଇଗଲା ଖାଇବା ଖତମ, ବାହାରିବା ଗାଡ଼ିରେ। ବାକି ଭାଇ ଗରମ ମାନେ ନେକ୍ସଟ ଲେବୁଲ୍ ଗରମ, ମାନେ ଗରମରେ ଖାଇବା ବି ବହୁତ କଷ୍ଟ ଲାଗୁଛି। ଚାଲନ୍ତୁ, ଯାହା ହେଲା ଠିକ୍ ହେଲା ଆଉ ବଢ଼ିଆ ହେଲା, ମସ୍ତ ଖାଇବାଟି ହେଲା। ଚାଲନ୍ତୁ ବାହାରିବା। ଅଲ୍ ଗୁଡ୍, ଚାଲନ୍ତୁ। ଓହୋ ଭାଇମାନେ, ଗରମରେ ଖାଇକି ପୁରା ମାନେ ଝାଳ ହେଇଗଲୁ। ଖାଇବା କିନ୍ତୁ ସୁପର ଥିଲା। ପଇସା ଠିକ୍ ଅଛି, ଟିକେ ଅଧିକ, କିନ୍ତୁ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ସେକେଣ୍ଡ ୱାଇଫ୍ର ଖାଇବା ମଟନ୍ ବଢ଼ିଆ, ଚିକେନ୍ ବଢ଼ିଆ, ସାଧା ବି ବହୁତ ହି ବଢ଼ିଆ। ତ ବାକି ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଭାଇମାନେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତ ମଜା ଲାଗିବ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।